ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜିର ମୋର ଏଇ ଯେଉଁ ଭିଡ଼ିଓଟି, ସେଇଟା ଅଛି ମା ମଙ୍ଗଳାଙ୍କର, ମାନେ ଖୁଦୁରୁକୁଣୀ ଭିଡ଼ିଓଟା ଅଛି। ତ ମୁଁ ତ ଏଥର ଗାଁକୁ ଯାଇପାରିଲିନି ଏ ବର୍ଷ, କାହିଁକି ନା ବାବୁନର ଏକ୍ଜାମ୍ ଥିଲା। ତ ମୋ ଝିଆରୀମାନେ ଯେଉଁ ଭିଡ଼ିଓ ସବୁ କରିଛନ୍ତି, ସେ ମୋ ପାଖକୁ ପଠାଇଛନ୍ତି ଆଉ ମୁଁ ତାକୁ ଆଜି ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ଦେଖିବେ ଆଉ କହିବେ କେମିତି ହେଇଛି ଆମର ସେପଟର ମାନେ ଖୁଦୁରୁକୁଣୀ କେମିତି ହୁଏ ସେପଟେ। ଆକ୍ଚୁଆଲି ଚାରି ପାଳି ହୁଏ, ପାଞ୍ଚ ପାଳି ହୁଏ, କିନ୍ତୁ ଆମର କମ୍ପଲସରି ସବୁବେଳେ ମାନେ ସବୁ ବର୍ଷ ପାଞ୍ଚ ପାଳି ହିଁ ହୁଏ, ଚାରି ପାଳି କେବେ କରନ୍ତିନି। ଲାଷ୍ଟ ପାଳିଟା ମାନେ ମେଢ଼ ଫେଢ଼ କରି କରନ୍ତି। ତାପରେ ଭସାଣି ତ ପୁରା ଜୋରଦାରିଆ, ଡିଜେ ଫିଜେ ବାଜି ପୁରା ଜୋରଦାରିଆ ଉପରେ ହୁଏ। ତ ମୋର ତ ଭିଡ଼ିଓ ଟିକେ ଲେଟ୍ ହେଉଛି, କାହିଁକି ନା ବାବୁନର ଏକ୍ଜାମ୍ ରହୁଛି ବୋଲି ମୁଁ ଟିକେ ଏପଟେ ବ୍ୟସ୍ତ ରହୁଛି। ଆଗ ଫ୍ୟାମିଲି, ତାପରେ ଯାଇକି ଯାହା। ସେଥିପାଇଁ ମୁଁ ତ ଭିଡ଼ିଓ ଟିକେ ବନେଇବା ମୋର ଡେରି ହେଉଛି, ଅପଲୋଡ଼ କରିବା ବି ଡେରି ହେଉଛି, କାହିଁକିନା ତାକୁ ଟିକେ ଦେଖିବାକୁ ପଡ଼ୁଛି, ଯେହେତୁ ତାର ଏକ୍ଜାମ୍ଟା ଅଛି। ତ ସେଥିପାଇଁ ମୋର ଟିକେ ଡେରି ହେଇଯାଉଛି। ତାପରେ ଏକ୍ଜାମ୍ ପରେ ଦେଖିବି, ରେଗୁଲାର ଛାଡ଼ିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଆଉ ଆମ ଛୁଆମାନେ ସବୁ କେମିତି, ଛୁଆମାନେ ଯେଉଁ କରନ୍ତି, ବୁଢ଼ୀ ଠାକୁରାଣୀକି କରନ୍ତି, ତାଙ୍କୁ ସେ ନିଜେ ବନାନ୍ତି, ନିଜ ହାତରେ ବନାନ୍ତି ଠାକୁରାଣୀକି। ଆଉ ସେଇ ଠାକୁରାଣୀକି ସବୁ ମାନେ ସବୁ ରବିବାରେ ସେଇ ଠାକୁରାଣୀକି ପୂଜା କରନ୍ତି। ବାକି ଲାଷ୍ଟ ରବିବାର ଯେଉଁ ପାଞ୍ଚ ପାଳିଟା ହୁଏ, ଲାଷ୍ଟ ରବିବାରେ ସିଏ ତାଙ୍କୁ ପୂଜା କରିବେ। ତାପରେ ମେଢ଼, ଅଲଗା ମେଢ଼ ଯେଉଁ ଦୁର୍ଗା କରନ୍ତି, ଶିବ କରନ୍ତି, ଶିବ ପାର୍ବତୀ କରନ୍ତି, ଏମିତି ସବୁ କରନ୍ତି। ଆଉ ବହୁତ ହି ବଢ଼ିଆ ଲାଗେ ଦେଖିବାକୁ। ମୁଁ କ'ଣ କରିବା, ମୁଁ ତ ଯାଇପାରିଲିନି, ମୋତେ ବହୁତ ହି ଦୁଃଖ ଲାଗୁଛି ଯାଇପାରିଲିନି ବୋଲି। ସବୁ ପିଲାମାନେ ସମସ୍ତେ କହିଲେ, ଆଉ ଖୁଡ଼ି ତୁମେ ଆସ, କ'ଣ କରିବା। ସେଥିପାଇଁ ଆଉ ତାଙ୍କର ଅଛି ଲାଷ୍ଟ ପାଳି ଦିନ ବୈଦ ଆସି ପୂଜା ଫୂଜା ସବୁ ସରିଲେ ରାତି 2ଟା 3ଟା ବେଳକୁ ତାଙ୍କର ମାନେ ରାତି ସାରା ଅନିଦ୍ରା ରୁହନ୍ତି ପିଲାମାନେ, କାରଣ ଜଗନ୍ତି, ଠାକୁରାଣୀକି ଜଗନ୍ତି ସେମାନେ। ଆଉ ରାତିରେ କ'ଣ କରନ୍ତି, ବୈଦକୁ ଡାକନ୍ତି। ବୈଦ ଆସିକି ତାଙ୍କର ମାନେ ତାଙ୍କ ଶାଶୁ ବୋଲି କୁହନ୍ତି ବୁଢ଼ୀ ଠାକୁରାଣୀକି, ତ ତାଙ୍କ ନାଡ଼ି ଦେଖନ୍ତି। ନାଡ଼ି ଦେଖିବେ ମାନେ ଠିକ୍ ଅଛନ୍ତି ନା ନାହିଁ, ଆଉ ବଞ୍ଚିଛନ୍ତି ନା ନାହିଁ, ଏମିତି ଦେଖନ୍ତି। ଦେଖି ସାରିଲା ପରେ ଯଦି ବୈଦ କହିଦେବେ ନାହିଁ, ତୁମ ଶାଶୁ ଆଉ ନାହାନ୍ତି, ତ ସେମାନେ ସେଠୁ ଗୀତ ବୋଲିବା ଷ୍ଟାର୍ଟ କରିବେ, ମାନେ କାନ୍ଦଣା ଗୀତ ଗାଇକି ଶାଶୁଙ୍କୁ ବିଦା କରିବେ। ତା ପରଦିନ ମାନେ ସୋମବାର ଦିନ ସେମାନେ ଭସାଣି କରିଦିଅନ୍ତି, ଭସେଇ ଦିଅନ୍ତି ଠାକୁରାଣୀକି। ତ ଚାଲନ୍ତୁ ଆଉ କେମିତି ହେଉଛି ଆମ ଆଡ଼େ, ମାନେ ଖୁଦୁରୁକୁଣୀ କେମିତି ସବୁ ଓଷା କରୁଛନ୍ତି ପିଲାମାନେ, ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା। ଏଠି ଆମ ଛୁଆମାନେ ସବୁ ଯାଇଛନ୍ତି ଫୁଲ ଆଣିବା ପାଇଁ। ରାତି 4ଟାରୁ ଉଠିକି କାହା କାହା ବାଡ଼ିରୁ ସବୁ ଫୁଲ ନେଇକି ଆସୁଛନ୍ତି। ମୋବାଇଲ ଲାଇଟ୍ ଲଗେଇକିରି ଫୁଲ ତୋଳିବାରେ ବ୍ୟସ୍ତ। ସକାଳୁ ସକାଳୁ ବହୁତ ସାରା ଫୁଲ ହେଇଯିବ। ତ ଆମେ ବି ଯେତେବେଳେ ଛୋଟ ଥିଲୁ, ଖୁଦୁରୁକୁଣୀ କରୁଥିଲୁ, ଆମେ ବି ଏମିତି ଯାଉ, ଫୁଲ ମାନେ ଚୋରି କରୁ, ଆଣୁ, ୟା ବାଡ଼ିରୁ ତା ବାଡ଼ିରୁ ଏମିତି ତୋଳିକି ଆଣୁ। ଏଇଟା ଗୋଟେ ଅଲଗା ଟାଇପ୍ର ମଜା, ବହୁତ ହି ବଢ଼ିଆ ଲାଗେ। ଏମିତି ଫୁଲ ଚୋରିଟା ସବୁ ଗାଁରେ ହେଉନି ଆଉ, ବହୁତ ଜିନିଷ ମାନେ ସବୁ ମାନେ ବନ୍ଦ ହେଇଗଲାଣି। ଆଗକାଳ ଯେମିତି ପୂଜା ଫୂଜା କରୁଥିଲେ, ପ୍ରାୟ ଗାଁରେ ବନ୍ଦ ହେଇଗଲାଣି। କିନ୍ତୁ ମୁଁ ଦେଖୁଛି ମୋ ଶାଶୁଘର ଗାଁରେ ବହୁତ ହି ବଢ଼ିଆ କରୁଛନ୍ତି ଏମିତି। ଝିଅମାନେ ଏଠି ମଙ୍ଗଳାଶାଳରେ ପୂଜା କରିକି ଯିବେ, ପୁଣି ଫୁଲ ଯେତକ ଆଣିଥିଲେ ସବୁ ଗୁନ୍ଥିବାକୁ ବସି ପଡ଼ିବେ, କାରଣ ରାତିରେ ପୂଜା କରିବେ, ତ ସେଥିପାଇଁ ଫୁଲ ଗୁନ୍ଥା ଗୁନ୍ଥି ଷ୍ଟାର୍ଟ ହେବ। ଏଠି ସବୁ ଝିଅମାନେ ଛିଡ଼ା ହେଇଛନ୍ତି, ମୋ ଝିଆରୀମାନେ ବି ଅଛନ୍ତି। ଆଉ ସେଇ ସବୁ ପୂଜାପୂଜି ଚାଲିଛି ତାଙ୍କର। ଆଉ
ହଉ, ତାଙ୍କର କିଲେ ମଟନ ପାଇଁ ମସଲା ଭାତ।
ଏଠି ଯେତକ ଫୁଲ ସବୁ ତୋଳିକି ଆଣିଥିଲେ ସବୁ ଏକାଠି କରି ରଖିଛନ୍ତି ଆଉ ବହୁତ ବଡ଼ ମାଳଟେ କରୁଛନ୍ତି। ସବୁ ଝିଅମାନେ ବସିକିରି ଗୁନ୍ଥା ଗୁନ୍ଥି କରୁଛନ୍ତି। ସବୁ କାମ ନିଜେ ନିଜେ କରନ୍ତି, କାହାକୁ କୁହନ୍ତିନି। ଆଉ ବୁଢ଼ୀ ଠାକୁରାଣୀକି ନିଜ ହାତରେ ନିଜେ ତିଆରି କରନ୍ତି। ବହୁତ ହି ଭଲ ଲାଗେ ଦେଖିବାକୁ, ଯାହା ହଉ ସମସ୍ତେ ମିଶିକି ଏତେ ମାନେ ଇଏ କରୁଛନ୍ତି କଷ୍ଟରେ, ଯାହା ବି ହଉ ଛୋଟ ପିଲାମାନେ ବହୁତ ମିଶିକି କରୁଛନ୍ତି, ଭଲ ଲାଗୁଛି ଦେଖିଲେ। ଏଇଠି କଳସରେ ସବୁ ସିନ୍ଦୁର ଲଗାଉଛନ୍ତି। ଆଉ ଯେତେ ଜଣ ଝିଅ ସେତେ ଜଣଙ୍କର ଗୋଟେ ଗୋଟେ କଳସ ଅଛି। ମୋ ବାବୁନ ଯେତେବେଳେ ଆମର ଟିକିଟେ ହେଇଥିଲା, ତା ପାଇଁ ଗୋଟେ କୁନି କଳସଟେ ବି ସିଏ ବି ନେଇକି ଯାଇଥିଲା ଯେତେବେଳେ ଛୋଟଟେ ହେଇଥିଲା। ଏବେ ଆଉ ତ ଯାଉନି, କିନ୍ତୁ ଛୋଟବେଳେ ସିଏ ବି ନେଇକି ଯାଇଥିଲା। ଏବେ ସବୁ କଳସ ବୁଡ଼େଇବାକୁ ଯିବେ, ସବୁ ସିନ୍ଦୁର ଫିନ୍ଦୁର ଲଗେଇ ସାରିଲା ପରେ କଳସ ବୁଡ଼େଇବାକୁ ଯିବେ। କଳସ ବୁଡ଼େଇକି ଆସିଲେ ଏଠି ସେମାନେ ପୂଜା ଷ୍ଟାର୍ଟ କରିବେ।
ତାପରେ ରାତି ସାରା ଏପଟ ସେପଟ ହେଇ ବୁଲିବେ ଆଉ।
Speaker check. Sound testing.
Gita
ମୋ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ବିଦର୍ପ, ମୋ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ବଳରାମ ଏବଂ ବୁଦ୍ଧ।
ହ୍ୟାଲୋ।
ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ।
ରହ ଟିକେ।
ଆଉ ମୁଁ ପୁଣି ଆସୁଛି କଳ୍କି ରୂପରେ।
ଏଠି ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ମାନେ ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଦୂରରୁ ଦେଖିଲେ ଠାକୁରାଣୀ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି, ମାନେ ଏତେ ସୁନ୍ଦର ସଜେଇଛନ୍ତି ତାଙ୍କୁ। କଳସ ବୁଡ଼େଇକି ଆସି ସାରିଲାଣି, ତାପରେ ପୂଜା ବି ସେମାନେ କରିସାରିଲେଣି। ଯିଏ ଯେମିତି ଭୋଗ ଦେବା କଥା ଆଣିକି ଦେବେ, ତାପରେ ପୂଜା କରିବେ ସେମାନେ। ଆଉ ସବୁ ଝିଅମାନେ ପୂଜାପୂଜି କରିବେ ସବୁ। ଆଉ ଏଠି ସବୁ ବସିକି ଗପସପ କରୁଛନ୍ତି, ତାଙ୍କର ମଜାମସ୍ତି କରୁଛନ୍ତି। ଆଜି ଗୋଟେ ଦିନ ତାଙ୍କର ମିଳିଛି ଆଉ ମଜାମସ୍ତି କରିବାର।
ମୋର ବଢିଆ।
ଏଠି ଭାଇ ବୈଦ ହେଇକି ଆସିଛନ୍ତି, ମାନେ ଆଗ କାଳରେ ଯେଉଁ କୁହନ୍ତି ଡକ୍ଟରଙ୍କୁ ବୈଦ କୁହନ୍ତି, ତ ଆସିଛନ୍ତି ସେ ବୁଢ଼ୀ ଠାକୁରାଣୀକି ଦେଖିବା ପାଇଁ। ତ ଛୁଆମାନଙ୍କ ଶାଶୁ ମା ସିଏ, ତାଙ୍କୁ ଦେଖିବେ ସେ ଠିକ୍ ଅଛନ୍ତି ନା ନାହାନ୍ତି।
ଆଉ ତ ମୁଣ୍ଡ ପୁରା କଟି ଯାଇଛି ଯେ ଆଉ କିଛି ନାହିଁ, ଆଉ କ'ଣ ତ ଆଉ ଦେଖିବୁ। ଏ ସିଂହର ତ ଅବସ୍ଥା ସାଂଘାତିକ, ସେ ଆଉ ମୁଁ ସମ୍ଭାଳି ହଉନି। ସାପ ଗିଳି ସାଇନେ ମରିବ, ସାପ ଗିଳି ସାଇନେ ମରିବ।
ହଁ, ଆଉ ଥରେ ହାତ ଦେଖ।
35 ବର୍ଷ ହେଲା କଣ ଦେଖିନ? ମୋର କିନ୍ତୁ ଆନ୍ତରିକ ଇଚ୍ଛା ନାହିଁ ଫୋନ ମାଇକରେ ଧରିକି ଆଜି କହିବା ପାଇଁ। ବାଧ୍ୟ ହେଇକିନା ସମସ୍ତେ କହିବାକୁ ମୁଁ ଫୋନଟା ଧରୁଛି। ଆଜି ବି 35 ବର୍ଷ ହେଲା ଯେଉଁମାନେ ଦେଖିନାହାନ୍ତି, ବର୍ତ୍ତମାନ ଦେଖିକିନା ମନ ଖୁସି କରନ୍ତୁ। ମନ ଖୁସି ସରିଲା ପରେ ସାଙ୍ଗେ ସାଙ୍ଗେ ଫୋନ ନେଇ କାନ୍ଦିବା ଆରମ୍ଭ କରିବେ।
ପିଲାମାନଙ୍କ ଓଷା, ପିଲାମାନଙ୍କ ଓଷା ହେଲେ କ'ଣ ହେଲା, ବାପା ମା ବି ସମସ୍ତେ ସାଥ ଦିଅନ୍ତି ଛୁଆମାନଙ୍କର।
ଦାଦା ଦେଖିକି ପାଦ ପକଅ, ଇଏ।
ବହୁତ ଖୁସି ଲାଗେ ଦେଖିଲେ, ଯାହା ହଉ ପିଲାମାନଙ୍କ ସାଥିରେ ବି ବାପା ମା ମାନେ ସାଥ ଦେଉଛନ୍ତି, ନାଇଁ ଆମ ପିଲାମାନେ ଏମିତି କରୁଛନ୍ତି, ଆମେ ବି ତାଙ୍କ ସାଥିରେ ମିଶିକି କରିବୁ।
ମା ଦୁର୍ଗା ପୁରା ସିରିୟସ୍ ସିରିୟସ୍ ପାର ହେଇଗଲେଣି, ସିଏ ଆଉ ସମ୍ଭାଳି ପାରୁନାହାନ୍ତି।
ଭିତରେ ଅଛନ୍ତି ଛୋଟ ମା।
ଏଠି କଣ ଏତେ ଲୁଚିକିନା ଅଛନ୍ତି? ମା ମଙ୍ଗଳା ଅଛନ୍ତି ପ୍ରକୃତରେ କହିଛି ବହିରେ, ମଙ୍ଗଳା ଅଛନ୍ତି ମଗ କଣେ, ବୈଦ ଖୋଜୁଛି ଏଣେ ତେଣେ, ବୈଦ ଖୋଜି ଖୋଜି ଗଲା, ମଙ୍ଗଳା ହାତକୁ ନ ପାଇଲା। ସାପ ତମର ବଞ୍ଚି ଯାଇଥିଲା, ମୁଣ୍ଡକୁ ଖାଇଲା ପର୍ଯ୍ୟନ୍ତ, ମୁଣ୍ଡକୁ ଖାଇ ପାଇଲାନି, ସାପ ତମର ପୁରା ଚାଲିଗଲାଣି, ମରିଗଲେ।
ତମ ଶାଶୁକୁ କ'ଣ ଦେଖିମି? ତମର ତ ବାଟରୁ ରଖି ରଖିକା ଯାଇଛ ଯେ ଶାଶୁ ପର୍ଯ୍ୟନ୍ତ ମୁଁ କୁଳେଇ ପାରୁନି, ଶାଶୁକୁ ଦେଖିମି ଖାଲି। ଏମିତିକି ଶାଶୁ ଯେ ତମର ମୋତେ ଯୋଉ ଅପଦସ୍ଥ କରିଛନ୍ତି, କୁହନା କୁହନା। ଆଉ ଶାଶୁ ବୁଢ଼ୀ ତ ଅଣ୍ଟାରେ ବହୁତ ରଖିଛନ୍ତି, ତାଙ୍କୁ ଦେଖିମି କ'ଣ? ମତେ ଡାକିଲ, ମୁଁ ସବୁ କଥା ଧରିକି ଆଇଥିନି, ହେଲେ କ'ଣ ହବ? ଆଉ ସାଲାଇନ୍ ତ ମୋ ପାଖରେ ନଥିଲା, ମଗେଇନେ ତଥାପି ଚଳନ୍ତା। ଓ ଆଉ ହବନି, ତମ ଶାଶୁ ଆଉ ସମୟ ନାହିଁ। ତମ ଶାଶୁଙ୍କୁ ପୁରା କପଡ଼ା ମୁଁ ଢଙ୍କେଇ ଦେନି, ମୁଁ ଏଠୁ ବିଦାୟ ହେବି। ମତେ ବିରକ୍ତ କରନା। ଏତେ ଥର ବୈଦ୍ୟଙ୍କୁ ପଚାରିଲେ ସିଏ ଏତେ କଥା କହିପାରିବେନି, ତାଙ୍କର ଅନ୍ୟ କାମ ଅଛି ନା, ସେ ଏଇ ଗୋଟେ ଜାଗାରେ ରହିବେ। ଇରେ ବାବା, 500 ଛାଡ଼ିକି 5000 ଦେଲେ ତମ ଶାଶୁ ଆଉ ନାହାନ୍ତି। ମରିବାଟା କହିଲେ କଣ ଭଲ ଲାଗିବ? କପଡ଼ା ଲଗେଇବାଟା କହିଲେ କଣ ଖରାପ ଲାଗୁଛି?
ତା ପରଦିନ ଡିଜେ ବଜେଇକି ଭସାଣି କରୁଛନ୍ତି ପିଲାମାନେ, ସବୁ ଝିଅମାନେ ମିଶିକି ଯାଉଛନ୍ତି। ଭିଡ଼ିଓଟି ତ ଦେଖିଲେ ଝିଅମାନେ କେମିତି ଖୁଦୁରୁକୁଣୀ ଓଷା କରୁଛନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।